ଏଥର ବଡ଼ ପରଦାରେ ସ୍ପିକିଂ ପାଣ୍ଡାଙ୍କୁ ଆମେ ଦେଖିବୁ। ଆଉ କ'ଣ କହିବେ, କେତେ ଖୁସି ଏବଂ ଘମାଘୋଟକୁ ନେଇ କ'ଣ ଏକ୍ସପିରିଏନ୍ସ ରହିଛି?
ଖୁସି ତ ବହୁତ, ଅବଭିୟସଲି ବହୁତ ଖୁସି, because ଗୋଟେ ବହୁତ ହି ବଢ଼ିଆ ଜିନିଷଟେ ଆସୁଛି। କହିବାକୁ ଆକ୍ଚୁଆଲି ଏବେ ଆଉ କିଛି ନାହିଁ, ଏବେ ଖାଲି ଲୋକମାନଙ୍କୁ ଦେଖେଇବାକୁ ଅଛି। ଅଡ଼ିଏନ୍ସ ମାନେ ଦେଖିବେ ଆଣ୍ଡ ଅଡ଼ିଏନ୍ସ ମାନେ ହିଁ ଡିସାଇଡ଼୍ କରିବେ କ'ଣ ହେଇଛି, କେମିତି ହେଇଛି। ଷ୍ଟିଲ୍ ମୁଁ ଅଳ୍ପ ଟିକେ କହିଦେବାକୁ ଚାହିଁବି ଏଇଆ ଯେ ଘମାଘୋଟ ଆମ ତରଫରୁ ଗୋଟେ ନୂଆ ଚେଷ୍ଟା ଅଡ଼ିଏନ୍ସକୁ କିଛି ଗୋଟେ ନୂଆ ଭେଟି ଦେବା ପାଇଁ, because ସବୁବେଳେ ଅଡ଼ିଏନ୍ସ ମାନଙ୍କ କମ୍ପ୍ଲେନ୍ ଥାଏ ଯେ ଓଡ଼ିଆରେ କିଛି ନୂଆ ହେଉନି, କିଛି ଇନୋଭେଟିଭ୍ ହେଉନି, କିଛି ୟୁନିକ୍ ହେଉନି। ତ ଏଇଟା ବହୁତ ହି ନୂଆ, ବହୁତ ହି ଇନୋଭେଟିଭ୍, ବହୁତ ହି କ୍ରିଏଟିଭ୍। 200+ VFX shots use ହେଇଛି, ବହୁତ ସାରା ନ୍ୟୁ ନ୍ୟୁ ଟେକ୍ନିକ୍ସ ୟୁଜ୍ ହେଇଛି। ଆଣ୍ଡ ଯେହେତୁ ଏଇଟା ଗୋଟେ action movie, full fledged action movie, ତ ଆମେମାନେ ମାସେ କାଳ ତା ପାଇଁ ଟ୍ରେନିଂ ବି ନେଲୁ, ଯେଉଁଥିରେ ଆମକୁ ମାରପିଟ ବି ବାଜୁଥିଲା। ରାଜା ଭାଇ ବି ଆମ ସାଙ୍ଗେ ଟ୍ରେନିଂ ନେଉଥିଲେ। ବିଇଙ୍ଗ ଏ ଡିରେକ୍ଟର, ସିଏ ବି ଜାଣିବାକୁ ଚାହୁଁଥିଲେ ଯେ ଆକ୍ଚୁଆଲି ଗ୍ରାଉଣ୍ଡ ରିଆଲିଟି କ'ଣ, ଆକ୍ଟର୍ସ ମାନେ କ'ଣ କ'ଣ ଡିଫିକଲ୍ଟି ଫେସ୍ କରିପାରିବେ ସୁଟିଂ ଟାଇମ୍ରେ। ସୋ ସେସବୁ ଜିନିଷ ପାଇଁ କେୟାରଫୁଲ୍ ରୁହା ହେଉଥିଲା। ଦେନ୍ ଆମ ପ୍ରଡକ୍ସନ୍ ହାଉସ୍ ତରଫରୁ, କସ୍ତବ ଡ୍ରିମ୍ ୱାର୍କସ୍ ପ୍ରଡକ୍ସନ୍ ହାଉସ୍ ତରଫରୁ ଆମମାନଙ୍କ ପାଇଁ ହେଲ୍ଥ ଇନ୍ସୁରାନ୍ସ ବି କରାଯାଇଥିଲା। ଯଦି କୌଣସି କାରଣରୁ କିଛି ମାଡ଼ ହେଇଯାଏ, ତ ସେଇଥିରୁ କେମିତି କ'ଣ ଆମେ ରିକଭର କରିପାରିବୁ। ତ ଓଭରଅଲ୍ ଗୋଟେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା, ଗୋଟେ ବହୁତ ହି ବଢ଼ିଆ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା I would ସେ, because ଏଇଥିରେ ବହୁତ କିଛି ଶିଖିବାକୁ ମିଳିଲା। ଆକ୍ସନ୍ ଶିଖିବାକୁ ମିଳିଲା, ରାଜା ଭାଇଙ୍କ ଡିରେକ୍ସନରେ କାମ ଶିଖିବାକୁ ମିଳିଲା, because ରାଜା ଭାଇଙ୍କ ଡିରେକ୍ସନ୍ ଷ୍ଟାଇଲ୍ ବହୁତ ଅଲଗା। ଜେନେରାଲି ସବୁ ସ୍କ୍ରିପ୍ଟ ଧରିକି କାମ କରନ୍ତି, ରାଜା ଭାଇଙ୍କ ସ୍କ୍ରିପ୍ଟ ଏଇଠି ଥାଏ, ଲେଖାରେ ନଥାଏ। ତ ଏଇସବୁ ଜିନିଷ ବହୁତ ନୂଆ ଥିଲା, ବହୁତ ଫ୍ରେଶ୍ ଥିଲା, and I am very happy and I am very hopeful କି ଆମ ଅଡ଼ିଏନ୍ସକୁ ଏଇ ଜିନିଷଟା ବହୁତ ଭଲ ଲାଗିବ। ଆଣ୍ଡ ମୋର ଯେହେତୁ ଡେବ୍ୟୁ ମୁଭି, ପ୍ଲିଜ୍ ମୋତେ ଟିକେ ବେଶୀ ଭଲ ପାଇବା ଦେଇଦେବେ। ଜୟ ଜଗନ୍ନାଥ।
Thank you.
ଭାଇ, ହୋଲିର ରଙ୍ଗ, ତା ଭିତରେ ପୁଣି ଏ ରକ୍ତର ଛିଟା, ତା ଭିତରେ ପୁଣି ଘମାଘୋଟ, ଏ କମ୍ବିନେସନ୍ ଟିକେ ବୁଝିବେ।
କିଛି ନାହିଁ, ସବୁ ତ ରଙ୍ଗ, ହୋଲିର ରଙ୍ଗ ହଉ କି ରକ୍ତର ରଙ୍ଗ, ଯିଏ ଯେମିତିକା ଆମ ସାଥିରେ ରଙ୍ଗ ଖେଳିଲା, ଆମେ ତାକୁ ସେଇ ଟାଇପ୍ର ରଙ୍ଗରେ ରଙ୍ଗେଇ ଦେବୁ।
ଘମାଘୋଟ ଆସୁଛି ଏଥରକ ହୋଲିରେ, କ'ଣ କହିବେ ଏବଂ କେମିତି ଅନୁଭୂତି ଥିଲା, କ'ଣ ଏକ୍ସପିରିଏନ୍ସ?
ଘମାଘୋଟ ଆସୁଛି ଏବେ ହୋଲିରେ, 13 ତାରିଖ କାଲି ରିଲିଜ୍ ହେଉଛି ଆଣ୍ଡ ତାର ଅନୁଭୂତି ବହୁତ ବଢ଼ିଆ ଥିଲା। ଆମେ ସମସ୍ତେ ଏନ୍ଜୟ କରୁଛୁ ଆଣ୍ଡ ଗୋଟେ ନୂଆ ଧାରଣାର ସିନେମାଟେ ଆମେ ବନେଇବାକୁ ଚେଷ୍ଟା କରୁଛୁ। ଆଶା କରୁଛୁ ଲୋକମାନଙ୍କୁ ଭଲ ଲାଗିବ, କାରଣ ମୁଁ ଯେତିକି ଜାଣିଛି, ଆମ ଓଡ଼ିଶା ଲୋକମାନେ ନୂଆ ଧାରଣା, ନୂଆ ଆଇଡ଼ିଆସକୁ welcome କରିବେ, because ଦଶମରେ ସେ ବହୁତ ବଢ଼ିଆ ସେ welcome କରିଥିଲେ ଆଣ୍ଡ କର୍ମ ଗୋଟେ ବହୁତ ଭଲ ସକ୍ସେସ୍ ପାଇଥିଲା। କେଉଁଠି ନା କେଉଁଠି ନୂଆ ଟାଇପ୍ର ସିନେମା ହେଇଥିଲା ସେଇଟା। ଆଣ୍ଡ ଏବେ ଘମାଘୋଟ ଆସୁଛି, ଆମ ସମସ୍ତଙ୍କର ଗୋଟେ ନୂଆ ଜେନେରେସନ୍ ଆକ୍ଟର୍ସ ମାନେ ଆସୁଛୁ। ଆଉ ରାଜା ଭାଇ ବହୁତ ଲାଇକ୍ ଡେଡିକେସନ୍ ସହିତ ଆଣ୍ଡ ବହୁତ ହି ଗୋଟେ କହୁନାହାନ୍ତି ଗୋଟେ ତପସ୍ୟା, ସେ ଗୋଟେ ଏମିତିକା ଡିରେକ୍ଟର ଗୋଟେ ତପସ୍ୟାର ସହିତ ଫିଲ୍ମଟିକୁ ବନେଇଛନ୍ତି। ଆଉ ଯେହେତୁ ସେ ଗୋଟେ ଥାଏ ନା, ହୃଦୟରୁ ବନେଇଲେ ଛୁଇଁବ, ତ ସେଇଟା ଆମମାନେ କେଉଁଠି ନା କେଉଁଠି ଆମମାନେ।